ପବିତ୍ର ସପ୍ତମୀ ପାଇଁ ଚଳଚଞ୍ଚଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମାଙ୍କ ଷୋଡ଼ଶ ଉପଚାରେ ପୂଜା ଜାରି ରହିଥିବା ବେଳେ ନବରାତ୍ରର ସପ୍ତମୀ ଦିନରେ ମାଙ୍କୁ ପୂଜା କରାଯାଉଛି। ସପ୍ତମୀ ଦିନରେ ମାଙ୍କର ଗର୍ଭଗୃହକୁ ଯାଇ ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭୋରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ପାଦ ଦର୍ଶନ। ମାଙ୍କ ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଏହି 9 ଦିନ ଅପରାହ୍ନରେ ମାଙ୍କର ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ। କାଲି ହେଉଛି ମା ବିରଜାଙ୍କ ମହାଷ୍ଟମୀ। ମାଙ୍କର ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତପନ ମହାନ୍ତି।
ତେବେ ଆଜି ହେଉଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ସପ୍ତମୀ ପୂଜା। ଯଦି କହିବା, କାଲି ଷଷ୍ଠୀ ପୂଜା ସରିଯାଇଛି ଏବଂ ଆଜି ସପ୍ତମୀ ପୂଜା। ଆଜି ସକାଳୁ ଯେତେବେଳେ ମାଙ୍କର ପହଡ଼ ଖୋଲିଥିଲା, ସେତେବେଳେ ବୈତରଣୀ ଜଳରେ ମାଙ୍କୁ ସ୍ନାନ କରାଯାଇଥିଲା ଏବଂ ମହାସ୍ନାନ ପରେ ପାଦ ଦର୍ଶନ ଥିଲା ଏବଂ ପାଦ ଦର୍ଶନ ପରେ ଆଜି ମଧ୍ୟ ବିଭିନ୍ନ ପ୍ରକାର ଜପ ତପ ଏବଂ ଅପରାହ୍ନରେ ଯେଉଁ ରଥଟଣା କାର୍ଯ୍ୟକ୍ରମ ମଧ୍ୟ ଅଛି। ଅନ୍ୟପଟେ ଯଦି କହିବା, ଆଜିଠାରୁ ମଧ୍ୟ ଜାକଜମକରେ ଚାଲିବ ଯେଉଁ ମା ବିରଜାଙ୍କର ମହୋତ୍ସବ ଗୋଟେ ନୂତନ ଭାବରେ ହେଉଛି, ତାହା ମଧ୍ୟ ଆଜିଠାରୁ ମଧ୍ୟ ଜାକଜମକରେ ଚାଲିବ। ଆଜି ମନ୍ଦିରର ଯେଉଁ ନୀତିକାନ୍ତି ଅଛି, ଆଜି ଯେଉଁ ମନ୍ଦିରର ପୂଜା ପଦ୍ଧତି ଅଛି, ଆଜି କ'ଣ ରହିଛି ସପ୍ତମୀର ପୂଜା ପଦ୍ଧତି, ଆମେ ସିଧାସଳଖ ପଚାରି ବୁଝିବା। ମନ୍ଦିରର ସେବାୟତ ଆମ ସହିତ ଅଛନ୍ତି, ଦେବୀ ପ୍ରସାଦ ପାଣି ଅଛନ୍ତି। ନା, କ'ଣ କହିବେ, ଆଜି କେମିତି ପୂଜା ହୁଏ ଏବଂ ଆଜି କ'ଣ ପୂଜା ଏବଂ କାଲି ମହାଷ୍ଟମୀ, ଆକୁ ନେଇକି କ'ଣ କହିବେ?
ନିଶ୍ଚିତ ରୂପେ ଚଳିତ ବର୍ଷର ଦୁର୍ଗୋତ୍ସବ ମା ବିରଜାଙ୍କର ପାଳନ କରାଯାଉଛି। ଷୋଡ଼ଶ ଉପଚାର ପୂଜାର ଆଜି ହେଉଛି 15 ଦିନ। କାଲି ମଧ୍ୟରାତ୍ରିରେ ଏହା ସମ୍ପୂର୍ଣ୍ଣ କରାଯିବ, ଅର୍ଥାତ୍ 16 ଦିନ କାଲି ପାଳନ କରାଯିବ। ଯେଉଁ କଳସ, 16 କଳସ, 16 ଦିନ ପୂଜା, ଷୋଡ଼ଶ ଉପଚାର ପୂଜା, ତାହା କାଲି ମଧ୍ୟରାତ୍ରିରେ ଯଜ୍ଞ କାର୍ଯ୍ୟ ସମାପନ ସହିତ ସମାପନ କରାଯିବ। ତା ପହରଦିନ ଆମେ ନବମୀ ତିଥି ପାଳନ କରିବୁ। ନବମୀରେ ଯେଉଁ ତିଥି ପାଳନ କରିବୁ, ସେଥିରେ ଷୋଡ଼ଶ ଦିବସୀୟ ପୂଜାର ଉପଚାର ସମ୍ପର୍କ କିଛି ନଥାଏ। ଏହା ଅଷ୍ଟମୀ ଦିନ ପୂର୍ଣ୍ଣାହୁତିରେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାହୁତି କରାଯାଇଥାଏ।
ଦେଖିବେ, ଯେମିତି କହୁଥିଲେ, ଅଷ୍ଟମୀରେ କାଲି ମହାଷ୍ଟମୀ ଅଛି ଏବଂ ମହାଷ୍ଟମୀ ଯେଉଁ ଯଜ୍ଞ ଅଛି, ଯେଉଁ କଳସ ବସିଥିଲା ତାର ଯେଉଁ ପୂର୍ଣ୍ଣାହୁତି ହେବ କାଲି, ଯେଉଁ ଯଜ୍ଞ ହେବ ତାର ପୂର୍ଣ୍ଣାହୁତି ମଧ୍ୟ ହେବ। ମନ୍ଦିରରେ ଯେଉଁ ଆସନ୍ତାକାଲି ଅଛି ମହାଷ୍ଟମୀ, ମହାଷ୍ଟମୀ ପାଇଁ କ'ଣ ରହିଛି, କେମିତି ରହିଛି ବ୍ୟବସ୍ଥା ଏବଂ ମନ୍ଦିରକୁ କେମିତି ଯେଉଁ ହଜାର ହଜାର ସଂଖ୍ୟାର କାଲି ଯେଉଁ ଯାତ୍ରୀ ଆସିବେ, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଆମ ସହିତ ସିଧାସଳଖ ମ୍ୟାନେଜିଂ ଟ୍ରଷ୍ଟି, ଉପଜିଲ୍ଲାପାଳ ଅଛନ୍ତି। ଆମେ ସିଧାସଳଖ ସାର୍ଙ୍କ ସହିତ କଥା ହେବା। କ'ଣ କହିବେ ସାର୍, କେମିତି କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ କାଲି ଯେଉଁ ଏତେ ସଂଖ୍ୟାର ଭକ୍ତ ଆସିବେ, କ'ଣ କେମିତି ସେମାନଙ୍କୁ କରାଯିବ?
ନାଇଁ, ନିଶ୍ଚୟ ଅଷ୍ଟମୀ ତିଥିରେ ମାଆଙ୍କ ଠାରେ ବହୁତ ଭକ୍ତର ସମାଗମ ହୁଏ। ଶ୍ରଦ୍ଧାଳୁ ଆଉ ମାଆଙ୍କର କରୁଣା ଆଶୀର୍ବାଦ ବା କରୁଣା ପାଇବା ପାଇଁ ଆମେ ସେଇଟାକୁ ଶୃଙ୍ଖଳିତ ବ୍ୟବସ୍ଥା, କେମିତି ମାଆଙ୍କ ପାଦ ଦର୍ଶନ ହେବ। ଯେହେତୁ ଆମର ହଜାର ହଜାର ଦର୍ଶକ ବା ଶ୍ରଦ୍ଧାଳୁ ଭକ୍ତ ଆସନ୍ତି ଅଷ୍ଟମୀ ତିଥିରେ, ତା ପାଇଁ ଆମେ ବ୍ୟାପକ ପୁଲିସ ମୁତୟନ କରୁଥିଲୁ। ଆପଣମାନେ ଜାଣିଥିବେ ଯେ ଆମେ ବିଗତ 7 ଦିନ ହେବ ଆମେ ଧାଡ଼ି ଦର୍ଶନର ବ୍ୟବସ୍ଥା କରୁଛୁ। ଅଷ୍ଟମୀରେ ଏଇ ଯେଉଁ ଭକ୍ତ ଆସନ୍ତି ବା ଶ୍ରଦ୍ଧାଳୁ ଆସନ୍ତି, ତାହାର ସଂଖ୍ୟା 2-3 ଗୁଣ ବଢ଼ିଯାଏ ଯେଉଁଟା ଆମର ପୂର୍ବ ଦିନମାନଙ୍କ ଅପେକ୍ଷା। ତେଣୁ ତା ପାଇଁ ଆମେ ପ୍ରତ୍ୟେକଟି ବାରିକେଡ଼ରେ ଯେଉଁଟା ଆମର ଅଛି ଧାଡ଼ି ଦର୍ଶନ ପାଇଁ ପୋଲିସର ବ୍ୟବସ୍ଥା କରିଛୁ। ସକାଳୁ ଆମେ ମାଜିଷ୍ଟ୍ରେଟ୍ ଜଣକୁ ଡିପ୍ଲୟ କରୁଛୁ। ଯେହେତୁ ଏଇ ପାଦ ଦର୍ଶନ ସକାଳ ମାଆଙ୍କର ପହଡ଼ ଖୋଲିଲା ପରେ ବା ମହାସ୍ନାନ ପରେ ଆରମ୍ଭ ହେଉଛି, ତେଣୁ ତା ପାଇଁ ସକାଳ ପ୍ରାୟ 5ଟା ବେଳୁ ଆମେ ପୋଲିସର ମୁତୟନ ରଖିବୁ ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଏବଂ ସୁରକ୍ଷିତ ଦର୍ଶନ ପାଇଁ ଆମେ ଧ୍ୟାନ ଦେବୁ।
ଦେଖିବେ, ଯେମିତି କହୁଥିଲେ ଯେ ମହାଷ୍ଟମୀ ଯେଉଁ ଆସନ୍ତାକାଲି ଆସୁଛି, ମହାଷ୍ଟମୀରେ କେମିତି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଯେଉଁ ଯୋଗ ଦେବେ, ସେମାନଙ୍କ ପାଇଁ ଯେମିତି ଶୃଙ୍ଖଳିତ ଭାବରେ ପାଦ ଦର୍ଶନ ହଉ କି ମନ୍ଦିର ଦର୍ଶନ ହଉ କି ରଥ ଟଣା ହଉ, ସବୁଗୁଡ଼ିକୁ କେମିତି ଶୃଙ୍ଖଳିତ ଭାବରେ କରାଯିବ ଏବଂ ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ସେବାୟତ କୁହନ୍ତୁ, ମନ୍ଦିର ପ୍ରଶାସନ କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।